ଅବ୍ୟବସ୍ଥା ଘେରରେ ଚାଲିଛି ବଡତିକା ପଞ୍ଚାୟତ ଅଫିସ୍। ଏମିତି ସାଂଘାତିକ ତଥା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ ଓ ସାଧାରଣ ଜନତା। ଯେଉଁଠି ଲୋକ ପ୍ରତିନିଧିଙ୍କୁ ବେଖାତିର କରୁଛନ୍ତି ପଞ୍ଚାୟତ କର୍ମଚାରୀ, ସେଠି କେମିତି ହେବ ଉନ୍ନୟନମୂଳକ କାର୍ଯ୍ୟ? ସରପଞ୍ଚଙ୍କ ଅଭିଯୋଗ ହେଉଛି ଯେ ପଞ୍ଚାୟତର ପିଅନଠୁ ନେଇ ଗ୍ରାମ ରୋଜଗାର ସେବକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ କେହି ବି ତାଙ୍କୁ ପଚାରୁନାହାନ୍ତି। ପଞ୍ଚାୟତ ପିଅନ ହେଉଛି ସୁଦାମ ବଞ୍ଛର, ଗ୍ରାମ ରୋଜଗାର ସେବକ ହେଲେ ମନୋଜ କୁମାର ରାୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ହେଲେ ମହାଶୟ ବାବୁ ସାର୍ଥକ ପଟେଲ। ଏ ବାବୁମାନଙ୍କର କାହାରିକୁ ଭ୍ରୂକ୍ଷେପ ନାହିଁ। ପିଅନ କେବେ ପଞ୍ଚାୟତ ଅଫିସକୁ ଆସନ୍ତି ନାହିଁ କି ସରପଞ୍ଚଙ୍କ ଫୋନକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଗ୍ରାମ ରୋଜଗାର ସେବକଙ୍କ ବିଷୟରେ ଆପଣମାନେ ଶୁଣିଲେ ତାଜୁବ ହୋଇଯିବେ। ଜିଆର୍ଏସ୍ ବାବୁ ଲାଞ୍ଚ ନନେଲେ କାମ କରୁନାହାନ୍ତି। ଯିଏ ଲାଞ୍ଚ ଦେବ ତା କାମ ହେଉଛି, ଆଉ ଯିଏ ନଦେଲା ତା କାମ ହେଉନି। ଏକଥା ଆମେ କହୁନାହୁଁ, ଖୋଦ୍ ସରପଞ୍ଚ ଓ ଜନତାଙ୍କ ମୁହଁରୁ ଶୁଣନ୍ତୁ।
ମୁଇଁ ଅଶୋକ ପ୍ରଧାନ, ମୁଇଁ ବୁରୋଭାଡ଼ିର ଆଉ ଜିଆର୍ଏସ୍ ଆଜ୍ଞା ସମସ୍ତଙ୍କର୍ନୁ ନେଇଛନ୍, 6-7 ଜଣଙ୍କର୍ନୁ 700-700 ଟଙ୍କା। ଆଉ ମ୍ୟାଟ୍ କାମ କର୍ମା ବୋଲିକରି ନେଇଛନ୍ ପଇସା, ଆଉ ସେ ମ୍ୟାଟ୍ କାମଟା ନାଇଁ ଦେବାର୍। ସରପଞ୍ଚ ଆଜ୍ଞାର ଥ୍ରୋରୁ ନେଇଥିନୁ ବୋଲିକରି କହୁଥିଲେ, ବାକି ସରପଞ୍ଚ ଆଜ୍ଞାକେ ନିନ୍ଦା ଦଉଛନ୍ ବେଲେ ଏଇଟା କାଣା କରାଯିବ ଆଜ୍ଞା?
ଏ ବଟିଆ ପଞ୍ଚାୟତ ସରପଞ୍ଚ, ମୋର୍ ନାଁ ହଉଛେ ବୁଦ୍ଧିନାଥ ନାୟକ। ଆମର୍ ପଞ୍ଚାୟତରେ ତାମାନେ ଯେନ୍ ପିଅନ୍ଟେ ଅଛି, କେବେ ଆସିକି ଭଲକରି ନି ଖୋଲବାର୍। ଟେମ୍ପଲ୍ରେ ଯାଇକରି ମୁଇଁ ତାର୍ ଘରୁ ଆଣିକି ଚାବି ଆଣିକିରି ମୁଇଁ ନିଜେ ତାଲା ଖୋଲିକିରି ଯାଇକିରି ବସବାର୍ ପଡ଼ୁଛି। ଆର୍ ଆମର ଯେନ୍ ଇଓ ବି ଅଛନ୍, ସେ ଆଜ୍ଞା ବି ଟାଇମ୍ ନି ଦେବାର୍, ନି ହେବାର୍, ମାସକ ଥରେ ବି ମିଟିଂ ନି ହେବାର୍। ଆର୍ ଆମର ଜିଆର୍ଏସ୍ ବି ଅଛନ୍ ଯେ ଭଲ୍ କରି ତାମାନେ ଆମର ବଟିଆ ପଞ୍ଚାୟତରେ ଟାଇମ୍ ନି ଦେବାର୍, ନି ଆସବାର୍। ସେ ମୋର୍ ବୁଝାମଣାରେ କାମ କୌଣସି ନି ହେବାର୍ ଆଜ୍ଞା। ସବୁ ବାହାରିଆ ଲୋକମାନଙ୍କୁ ଇଟା କରିକିରି ସେ ନେଇକି ତାର୍ ତାର୍ ହିସାବରେ କାମ କରୁଛି।
ବୋଲେ ଇଓ ଆଉ ଜିଆର୍ଏସ୍ ଆପଣଙ୍କର
ବଟିଆ ପଞ୍ଚାୟତ ମାନେ ସରପଞ୍ଚ ହିସାବରେ କାମ ନି ହେବାର୍।
NRG farm ଫଣ୍ଡର କାଣା ଠିକ୍ ହିସାବ ଚାଲିଛି କେଁ?
ହଁ, ଶୁଣନ୍ତୁ ତ, ଯେନ୍ ଠିକ୍ ହିସାବରେ ନି ଚଲବାର୍। ଆମେ ଯେନ୍ କାମ ମାନେ ଦେଇଥିଲୁ, ସେ ଆମରଟା ମାନେ ଉଠେନି କରି ସରପଞ୍ଚ ହିସାବରେ ସେ ଆମକୁ ନି ଦେଖବାର୍। ଆର୍ ସରପଞ୍ଚର କାମ ଏକା ମୁଟେ ନି କରବାର୍। ବାହାର ଲୋକର କାମ ସେଟା ପଇସା ପତ୍ର ଖାଇକି ସେମାନେ ଏନ୍ତା କରୁଛନ୍, ଆର୍ ସରପଞ୍ଚକେ ବିଭ୍ରାଟ କରୁଛନ୍ ସେମାନେ। ହଁ, ଜିଆର୍ଏସ୍ ଯେନ୍ ଆମେ ଯେନ୍ ଦେଇଛୁ ଏପ୍ରୁଭ୍ କରବାର୍ ଲାଗି, ଆମରଟା ଉଠେଇ ନି ଆସି, ବାହାର ଲୋକଟା ମାନେ ଆଇଛି।
ଗୋଟିଏ ଜମି ଉନ୍ନତିକରଣ କାମ ପାଇଁ 600 ଟଙ୍କା ନେଉଛନ୍ତି। କ୍ଷୋଭର ସହିତ ଆମ୍ଭକୁ ମଧ୍ୟ କହିବାକୁ ପଡୁଛି ଯେ ଯେଉଁଠି ମୁରବୀଙ୍କୁ ଅଣଦେଖା କରାଯାଏ, ସେଠିକାର ପରିସ୍ଥିତି କେମିତି ହୋଇଥିବ ଆପଣମାନେ ସହଜରେ ଅନୁମେୟ କରିପାରୁଥିବେ। ଆଉ ସାର୍ଥକ ବାବୁ, ଯିଏ ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କ କଥା ନ କହିବା ଭଲ। ସେ ସରପଞ୍ଚଙ୍କ କୌଣସି କଥାକୁ ଶୁଣନ୍ତି ନାହିଁ। ତାଙ୍କ ମନକୁ ଯାହା ଆସେ ସେ ତାହା କରନ୍ତି। ଏ ପ୍ରକାର ଶାସନ ବ୍ୟବସ୍ଥା ଯଦି ରୁହେ, ତାହେଲେ ପଞ୍ଚାୟତବାସୀ ପାଇବେ କ'ଣ? ତୁରନ୍ତ ଏ ପ୍ରକାର ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପକାଇବାକୁ ବ୍ଲକ ପ୍ରଶାସନକୁ ଦାବି ହେଉଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ବିଷୟରେ ହସ୍ତକ୍ଷେପ କରି ପଞ୍ଚାୟତବାସୀଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରାନ୍ତୁ। ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ତାର ତଦନ୍ତ କରି ଅସାଧୁ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ଦେଇଛନ୍ତି ବଡତିକା ସରପଞ୍ଚ ଓ ଜନତା। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।